ରାହାଗିରି ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ସଡ଼କ ସୁରକ୍ଷାର ସଚେତନତା ବାର୍ତ୍ତା ଦେଲା ଜିଲ୍ଲା ପୋଲିସ। ସଡ଼କ ସୁରକ୍ଷା ସପ୍ତାହ ଅବସରରେ କେନ୍ଦୁଝର ସହରର ପାର୍କ ଲାଇନ୍ ରାସ୍ତାରେ ଆଜି ସକାଳୁ ରାହାଗିରି ଓ ପଥପ୍ରାନ୍ତ ନାଟକ କରି କେନ୍ଦୁଝର ଜନସାଧାରଣଙ୍କୁ ସଚେତନତା ସୃଷ୍ଟି କରିଛି କେନ୍ଦୁଝର ପୋଲିସ। ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରାସ୍ତା ଉପରେ ମୁରୁଜ ତଥା ଝୋଟି ମାଧ୍ୟମରେ ସଡ଼କ ସୁରକ୍ଷାର ବାର୍ତ୍ତା ଦିଆଯାଇଛି। କେନ୍ଦୁଝର ଟାଉନ ଥାନାର ଅଧିକାରୀ ସୁନୀଲ କୁମାର କର ଅଭିନୟ ମାଧ୍ୟମରେ ଏକ ବେପରୁଆ ତଥା ମଦୁଆ ଗାଡ଼ି ଚାଳକର ଚରିତ୍ରକୁ ଖୁବ୍ ସୁନ୍ଦର ଭାବରେ ପରିବେଶ କରି ଦର୍ଶକଙ୍କ ମନ ଜିଣି ପାରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଦାଗୁଡୁ, ଆରଟିଓ କେନ୍ଦୁଝର ଗୋପାଳ କୃଷ୍ଣ ଦାସ, ଜିଲ୍ଲା ପରିଷଦର ନିର୍ବାହୀ ଅଧିକାରୀ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ପୌର ନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ, କେନ୍ଦୁଝର ବନଖଣ୍ଡ ଅଧିକାରୀ ଧନରାଜ ଏସ୍ଡି, କେନ୍ଦୁଝର ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ, ଟାଉନ ଥାନା ଅଧିକାରୀ ସୁନୀଲ କୁମାର କର ଉପସ୍ଥିତ ରହି ସଡ଼କ ସୁରକ୍ଷା ପାଇଁ ବିଭିନ୍ନ ଉପଦେଶ ଦେଇଥିଲେ। ଶେଷରେ ଅତିଥିମାନେ କେନ୍ଦୁଝର ସହରର ଅଡିଟୋରିୟମଠାରେ ସଡ଼କ ସୁରକ୍ଷା ସପ୍ତାହ ପାଇଁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ।
ଏଇଟା ଆମର ସଡ଼କର ସୁରକ୍ଷା ପାଇଁ ଆପଣମାନେ ଜାଣିଛନ୍ତି, ସମସ୍ତଙ୍କର ବହୁତ ମୂଲ୍ୟ ଧନବାନ ଜୀବନ ମାନେ ସବୁ ସଡ଼କ ସୁରକ୍ଷାରେ, ସଡ଼କ ଦୁର୍ଘଟଣାରେ ମରୁଛି। ତେଣୁ ଆମର ଅନରେବୁଲ୍ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ପ୍ରଶାସନର ଉଦ୍ୟମରେ ଯେଉଁ ଆମର ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଇଥିଲା, ସେଥିରେ ଆମେ ଗୋଟେ ଛୋଟିଆ ଷ୍ଟ୍ରିଟ୍ ପ୍ଲେ କରିଥିଲୁ। ଆଉ ସେଥିରେ ମୁଁ ଭାବିଲି ଯେ ମୁଁ ନିଜେ ଯେହେତୁ ଆଇଆଇସି ରହୁଛି, ପ୍ରତି ଜିନିଷକୁ ଫେସ୍ କରୁଛି, ତ ମୁଁ ନିଜେ ରହିକରି ଯଦି ସେ ବାର୍ତ୍ତାଟା ସମସ୍ତଙ୍କୁ ପହଞ୍ଚେଇବି, ତାହେଲେ ସେଇଟା ସମସ୍ତଙ୍କ ହୃଦୟକୁ ଛୁଇଁବ। ସେଥିପାଇଁ ଆମେ ଗୁରୁଦାସ ଆଉ ଆମର ଟିମ୍, ମୋର ପୋଲିସ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ପୋଲିସର କର୍ମଚାରୀ ସମସ୍ତଙ୍କୁ ନେଇକରି ଗୋଟେ ପିକେ ଭାଗ ନାମରେ ଗୋଟେ ଷ୍ଟୋରି କରିଥିଲୁ, ଆଉ ଯେଉଁଟା ଆଜି ଆମେ ପ୍ରେଜେଣ୍ଟେସନ୍ କଲା, ଆପଣଙ୍କୁ ଦେଖିଲେ ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଆଗାମୀ ଦିନରେ ମଧ୍ୟ ପୋଲିସର ଏମିତି ଜନସଚେତନତା ଯେଉଁ ଶିବିର ଚାଲିଛି, ଯେଉଁ ପ୍ରୟାସ ଚାଲିଛି, ସେଇଟା ଜାରି ରହିବ।
ହଁ, ଦେଖନ୍ତୁ, ଆଜି ଆମର 1ରୁ 7 ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଚାଲିଥିଲା, ଏସ୍ପି ସାର୍ ଯେମିତି କହିଲେ, ଆମର ବିଭିନ୍ନ 1 ତାରିଖରୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଆଜି ରାହାଗିରି ହେଲା। ଏଥିରେ ପିଲା, ଜେନେରାଲ ପବ୍ଲିକ, ପୋଲିସ ଏବଂ ସବୁ ଷ୍ଟେକ୍ ହୋଲ୍ଡରକୁ ଆମେ ଇନଭାଇଟ୍ କରିଥିଲୁ। ସେଥିରେ ଝୋଟି ପ୍ରତିଯୋଗିତା, ପେଣ୍ଟିଂ ପ୍ରତିଯୋଗିତା, ପଥପ୍ରାନ୍ତ ନାଟକ ଆଉ ଏ ବିଭିନ୍ନ ଆପଣମାନେ ଦେଖୁଥିବେ, ସୁନ୍ଦର ପଥପ୍ରାନ୍ତ ନାଟକ କଲେ, ନିଜେ ଆଇଆଇସି ଆକ୍ଟିଂ କରୁଥିଲେ। ତ ସବୁ ମେନ୍ ଆମର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ସଚେତନ କରାଇବା ସଡ଼କ ସୁରକ୍ଷା ପାଇଁ, ଯେମିତି ମଦ ନ ପିଇ ଗାଡ଼ି ଚଲାଇବା, ହେଲମେଟ୍ ପିନ୍ଧିବା, ଏସବୁ ସଚେତନ କରାଇବା ଏବଂ ଆମ ଜିଲ୍ଲାରେ ଦୁର୍ଘଟଣାକୁ କମ୍ କରିପାରିବା।
ଆମର ରୋଡ଼ ସେଫ୍ଟି ସପ୍ତାହ ଏବେ ଚାଲୁଛି, ସଡ଼କ ସୁରକ୍ଷା ସପ୍ତାହ ଚାଲିଛି। ତା ଭିତରେ ଆମେ ବହୁତ ଗୁଡ଼ାଏ ଆକ୍ଟିଭିଟି କରିକି ଲୋକମାନଙ୍କୁ ସଜାଗ କରିବା ପାଇଁ ଚେଷ୍ଟା କରୁଛୁ। ତା ଭିତରେ ଆମେ ସମସ୍ତଙ୍କୁ ସଜାଗ କରୁଛୁ କି କେମିତି ସଡ଼କ ସୁରକ୍ଷାର ନିୟମ ପାଳନ କରିବେ और କେମିତି ଆମେ କେଉଁଝର ଜିଲ୍ଲାର ଆକ୍ସିଡେଣ୍ଟ କମ୍ କରିପାରିବା।
ଆମେ ଆଜି ସଚେତନତାର ବାର୍ତ୍ତା ବାଣ୍ଟୁଥିଲୁ। ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ହେଲମେଟ୍ ପିନ୍ଧନ୍ତୁ, ସରକାରୀ ନିୟମକୁ ପାଳନ କରନ୍ତୁ, ଏଇ ପ୍ରକାରର ବାର୍ତ୍ତା ଆମେ ବାଣ୍ଟୁଥିଲୁ। ଆମର ଟାଉନ୍ ଆଇଆଇସି କର ସାର୍ଙ୍କର ନିର୍ଦ୍ଦେଶନା, ତାଙ୍କ ଲେଖାରେ ଆମ ଟିମ୍ ଯାହା ହଉ 2 ଦିନ ବହୁତ ପରିଶ୍ରମ କରିଛୁ। ଆମେ ଗୁଡ଼ାଏ ଜାଗା କଭର ବି କଲୁଣି। ଏଇଟା ଆମର ଥାନା ସାଇଡ଼୍ରେ ଆଜି ସ୍ପେଶାଲ କାର୍ଯ୍ୟକ୍ରମ ଏଇଟା ହେଲା।